ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରସରାଜ ଆଉ ଆପଣମାନେ ଦେଖୁଛନ୍ତି ରସରାଜ ଆର୍ଟସ୍ ଆଣ୍ଡ କ୍ୟାଲିଗ୍ରାଫି। ଆଜି ଗୋଟେ ସୁନ୍ଦର ଦିନ ଆମ ପାଇଁ, ବହୁତ ଏନ୍ଜୟ କରୁଛୁ ଆମେ। କିଛିଟା ଷ୍ଟୁଡେଣ୍ଟସ୍ ଆମର ମାତୃଭବନ ଶ୍ରୀ ଅରବିନ୍ଦ ସ୍କୁଲରୁ ପିଲାମାନଙ୍କୁ ନେଇକି ଆସିଛୁ। କ୍ଲାସ୍ 1, 2 ପିଲାମାନେ ଖୁବ୍ ମସ୍ତି କରୁଛନ୍ତି। ଆମେ ରାଇଟ୍ ନାଉ ଅଛୁ ଖଣ୍ଡଗିରିରେ। ଖଣ୍ଡଗିରି, ଉଦୟଗିରି ଆପଣ ନିଶ୍ଚିତ ନାଁ ଶୁଣିଥିବେ, ସେ ଜାଗାରେ ଅଛୁ। ମୋ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଚମତ୍କାର। ବହୁତ ଦୂରରେ ପଛପଟେ ସେପଟକୁ ଗୋଟେ ମନ୍ଦିର ବି ଦେଖାଯାଉଥିବ, ଦେଖିପାରୁଥିବେ। ୟେସ୍, ମୋ ଆଙ୍ଗୁଳି ଏକ୍ଜାକ୍ଟଲି। ଏସବୁ ଜାଗା ପ୍ରକୃତରେ ଥରେ ଆସିଲେ ଆପଣ କେବେ ବି ଭୁଲି ପାରିବେନି। ମୁଁ ଆପଣମାନଙ୍କୁ ନେଇଯାଉଛି ପିଲାମାନଙ୍କ ପାଖକୁ, ଯେଉଁମାନେ ଖୁବ୍ ମସ୍ତି କରୁଛନ୍ତି। ତାଙ୍କର ଫଟୋ ସେସନ୍ ବି ଚାଲିଛି। ଆମର ସ୍କୁଲର ଅପା ଭାଇମାନେ ବି ଅଛନ୍ତି। ସୋ ତେବେ ଆସନ୍ତୁ। କେବେ ଆଉ ଗୋଟେ ହଁ କଥା କହିବି ଆପଣମାନଙ୍କୁ, କେବେ ଯଦି ବି କଟକ ଭୁବନେଶ୍ୱର ଏରିଆକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଖଣ୍ଡଗିରି, ଉଦୟଗିରି ଏସବୁ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଇତିହାସ ଖୁନ୍ଦି ଖୁନ୍ଦି ହେଇ ଭର୍ତ୍ତି ହେଇ ରହିଛି ଏଠାରେ। ତେବେ ଆସନ୍ତୁ, ପିଲାମାନଙ୍କ ପାଖକୁ ଯିବା, କେମିତି ମସ୍ତି କରୁଛନ୍ତି ଦେଖିବା।
ଦେଖାଉଛି କେତେ ଉପରେ ଅଛି ନୁହେଁ? ଏଠି ଆଗରୁ ସନ୍ନ୍ୟାସୀମାନେ ସବୁ ଆସି ଯୋଉ ମୂର୍ତ୍ତି ଦେଖିଲନି, ସବୁ ତପସ୍ୟା କରୁଥିଲେ। ସେତେବେଳେ ହାତୀ ଗୋଟେ ଗୋଟେ ପଥରରେ ହାତୀକୁ ଖୋଳା ହେଇକି ହାତୀ କେତେ କଷ୍ଟ କାମ, କେତେ ନିଖୁଣ ଭାବରେ କରାଯାଇଛି ନା ନାହିଁ? ଯଦି ଏଗୁଡ଼ାକ ଏମିତି ସୁରକ୍ଷିତ ଭାବରେ ନ ରଖା ହେଇଥାନ୍ତା, ରଖାହେଇଥାନ୍ତା କି? ତେଣୁ ଏଇ ସମ୍ପତ୍ତିର ଆମେ ସମସ୍ତେ କଣ କରିବା? ସୁରକ୍ଷା କରିବା। ଆଉ ଏମିତି ସମସ୍ତେ ଆମ ପରେ ବି ଯୋଉମାନେ ଆସିବେ ସବୁ ହେଲା। ଦେଖିଲ? ଭଲ ଲାଗିଲା ତ? ତାଳି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଜୟଦେବ ବାଟିକାରେ। ଗୋଟେ ସୁନ୍ଦର ପାର୍କ ହେଇଛି ପିଲାମାନଙ୍କର। ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନଟେ ହେଇଛି। ସୁନ୍ଦର ଜାଗା। ଯଦି ହାତରେ ସମୟ ଅଛି, ନିଶ୍ଚୟ ଆସନ୍ତୁ ପାର୍କରେ ଆଉ ଖୁବ୍ ଏନ୍ଜୟ କରନ୍ତୁ। So let's go to Jaydev Vihar.
ଆଜିକାଲି କଟକ
ହାତୀଟା ପାଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଏନ୍ଜୟ କରୁଥିବେ ନିଶ୍ଚିତ। ମୁଁ ଏତିକି ଚାହିଁବି କି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କେବେ ବି ଭୁବନେଶ୍ୱର ଏରିଆକୁ, ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା କହିବି, ଯଦି ପ୍ରଥମ କରି ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ହୋଇଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅନ୍ତୁ। କିଛି ଭ୍ୟାଲୁଏବୁଲ୍ ସଜେସନ୍ ଥିଲେ ନିଶ୍ଚିତ କମେଣ୍ଟ ବକ୍ସକୁ ଯାଇକରି ଦୁଇ ପଦ ଲେଖିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ଯେମିତି ବନି ରହୁ, ଆମକୁ ଆଗକୁ ଯିବା ପାଇଁ, କିଛି କରିବା ପାଇଁ ଏମିତି ଗୋଟେ ଇନ୍ସପାୟାର କରୁଥାଉ। ତେବେ ଆଉ ଥରେ କହିବି, please like, share with your friends, give a beautiful comment. ଆଉ ସେୟାର କରିଦେଇ ସାରିଲା ପରେ ତଳେ ଗୋଟେ ସିଲେକ୍ଟ ବଟନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ଯାଆନ୍ତୁ, ହିଟ୍ କରିଦିଅନ୍ତୁ ବଟନ୍କୁ। ମୋର ଯେଉଁ ଅପକମିଂ ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ ଯେମିତି ସବୁଠୁ ଆଗ ଆପଣଙ୍କ ପାଖକୁ ପହଞ୍ଚିବ। ତେବେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ସହିତ। Till then, bye, take care, Vande Mataram.